ପାଇଁ ଗଲାବେଳେ ଏମିତି ଅମାନୁଷିକ ଅଣ୍ଡା ମାଡ଼ କରିକିରି ଏ ପାପ କର୍ମ କରିବାଟା ଏଇଟା ଠିକ୍ କଥା ନୁହଁ। ଆଉ ପୁଣି ସେଟା ଜଗନ୍ନାଥ ଧାମରେ, ଆମର ଜଗନ୍ନାଥ ସଂସ୍କୃତି, ଆମର ସଂସ୍କୃତି ବୋଧ ସେମାନଙ୍କୁ ଜଣା ନାହିଁ।
ଶୁଣିଲା ପରେ ତ ବହୁତ ଖରାପ ଲାଗୁଛି। ସେମାନେ ରାଜନୀତି କରନ୍ତୁ ଅନ୍ୟ କ୍ଷେତ୍ରରେ, ଆଉ ଜଗନ୍ନାଥଙ୍କୁ ନେଇକରି ଗୋଟେ ଉଦ୍ଘାଟନ ହେଉଛି, ତା ଦେହରେ ଅଣ୍ଡାମାଡ଼ କରିବା ମୁଁ ବ୍ୟକ୍ତିଗତ ଭାବରେ ବିରୋଧ କରୁଛି।
ମୁଖ୍ୟମନ୍ତ୍ରୀ ହେଲେ ରାଜ୍ୟର ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କୁ ଯେ ଅଣ୍ଡାମାଡ଼ କରିକି ବିରୋଧ କରିବା ସେଟା ଠିକ ନୁହଁ। ସାଧାରଣ ଲୋକ ହିସାବରେ ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବିଜେପି ଗୋଟେ ରାଷ୍ଟ୍ରୀୟ ଦଳ, ଏଭଳି ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାଙ୍କୁ ଯେଉଁ ଅଣ୍ଡା ମାଡ଼ କରିବା ଏଇଟା ନିଶ୍ଚିତ ରୂପେ ସାଧାରଣ ନିନ୍ଦନୀୟ ଘଟଣା।
ମାନେ ଏଇଟା ଗୋଟେ ରାକ୍ଷସ ପ୍ରକୃତି ପରି ମାନେ ମୋତେ କାହିଁ ଇଏ ଲାଗୁଛି। ଏମାନେ ଜଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଅଣ୍ଡା ମାଡ଼ କରୁଛନ୍ତି।
ଗୋଟେ ଦୈବିକ ସ୍ଥଳରେ ସେଠି ଅଣ୍ଡା ମାଡ଼ ଏସବୁ ଟିକେ ଆମେ ତ ଘୋର ବିରୋଧ କରୁଛୁ ସମ୍ବଲପୁରବାସୀ।
ଧାର୍ମିକ କାମ କରି ଯେନ୍ ଯେଉଁ ଜଗନ୍ନାଥ ଆମ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର କାମ କରି ପ୍ରଭୁ ଜଗନ୍ନାଥଙ୍କର ସେ ଫେରିଲା ବେଳେ ଅଣ୍ଡା ମାଡ଼ କରିଛନ୍ତି। ଏଇ ରାଜନୀତି ବିଜେପି ଦଳ ହଉ କି ଯେଉଁ ବି ଦଳ ହଉ, ଏପରି କାମ ନ କରିବା ଉଚିତ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେନ୍ ହିସାବରେ ଧାର୍ମିକ କାମରେ ଯାଇଛନ୍, ଏଇଟା କୌଣସି ରାଜନୈତିକ ପ୍ରୋଗ୍ରାମ ନାଇଁ ଥିଲା। और ଇ ହିସାବରେ ଯେନ୍ଟା ବିଜେପି ବାଲେ ଯେନ୍ଟା କରିଛନ୍, ଏଇଟା ବିଜେପି ବାଲେ ନାଇଁ କରି ବିଜେପି ବାଲେ ଗୁଣ୍ଡା ଲଗେଇକିରି କରିଛନ୍ और ଏଇଟା ହିନ୍ଦୁ ବିରୋଧୀ କାମ କରିଛନ୍। ଏତାର ଲାଗି ଆମେ ଏଇଟାକେ ପୁରା ନିନ୍ଦା କରୁଛୁ।
ବିଜେପିର ଏହି କାର୍ଯ୍ୟକ୍ରମକୁ ସମଗ୍ର ବିଶ୍ୱବାସୀ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, ଯାହାଫଳରେ ଯେଉଁମାନେ ବିଜେପି କର୍ମୀମାନେ ଅଣ୍ଡାମାଡ଼ ଦେଇଛନ୍ତି, ଏହା ହିନ୍ଦୁ ଧର୍ମ ସହ ଏବଂ ଓଡ଼ିଆ ସଂସ୍କୃତି ମଧ୍ୟ ବାଧା ଦେଇଛି।
ପୁରୀ ଏକ ଧାର୍ମିକ କ୍ଷେତ୍ରରେ ଏଭଳି ବିଜେପି କର୍ମୀମାନେ ଏଭଳି କାମ କାର୍ଯ୍ୟ କରିବା ଗୋଟେ ନିନ୍ଦନୀୟ ବିଷୟ। ଏହାକୁ ମୁଁ ଘୋର ବିରୋଧ କରୁଛି।
ଓଡ଼ିଆମାନଙ୍କର କେନ୍ଦ୍ରବିନ୍ଦୁ ପୁରୀ ଜଗନ୍ନାଥ ଧାମରେ ଯେଉଁ ହେଲା, ପ୍ରକୃତରେ ଗୋଟେ ନିନ୍ଦନୀୟ ଘୃଣ୍ୟ କାମ ବୋଲି କହିଲେ ହେବ। ନୀତି ବିରୁଦ୍ଧ, ଅଶୋଭନୀୟ ମଧ୍ୟ।
ଜଗତନାଥ ଜଗନ୍ନାଥଙ୍କ ଧାମ ପୁରୀ, ସେଇଭଳି ଏକ ଧାର୍ମିକ ସ୍ଥଳୀରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଯାଇଥିଲେ, ତାଙ୍କ କାର ଉପରକୁ ଯେଉଁ ଅଣ୍ଡାମାଡ଼ କରାଗଲା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଉ ଏଭଳି ଘଟଣା ଯେଭଳି ପୁନରାବୃତ୍ତି ନ ହୁଏ, ସେଭଳି ସମସ୍ତ ରାଜନୈତିକ ଦଳ ମଧ୍ୟ ଏହା ଉପରେ ନିଶ୍ଚିତ ଚିନ୍ତନ କରିବାର ଅଛି।
ଜଗନ୍ନାଥଙ୍କୁ ସାରା ବିଶ୍ୱ ମାନୁଛି ବା ସାରା ଓଡ଼ିଶା ସେଥିପାଇଁ ପ୍ରସିଦ୍ଧ। ତାଙ୍କରି ଜାଗାରେ ଏପରି ଅସାମାଜିକ କାମ କରିଥିବାରୁ ଓଡ଼ିଶାର ଜନସାଧାରଣ ବହୁତ ମାନେ ନିନ୍ଦା କରୁଛନ୍ତି, ଯାହାକି ବରଂ ତାହାର ବି ଫଳ ସେମାନେ ନିଶ୍ଚିନ୍ତ ରୂପେ ପାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପୁରୀ ଗସ୍ତ ସମୟରେ ଯେଉଁ ଅସାମାଜିକ ଲୋକଙ୍କର ଅଣ୍ଡାମାଡ଼, ଏହା ଉପରେ ମୁଁ ପୁରା ବିରୋଧ କରୁଛି ଯେ ଏଭଳିଆ ଘଟଣା ନ କରି ବିରୋଧୀ ଦଳ କିଛି ଭଲ କାମ କରି ଦେଖାନ୍ତୁ ପବ୍ଲିକକୁ, ଯେଉଁଟା ପବ୍ଲିକ ମାନେ ସନ୍ତୋଷ ହେବେ। କିନ୍ତୁ ଏଇ ଅଣ୍ଡାମାଡ଼ ଏକ ଖରାପ କାମ।